ନମସ୍କାର। ଆଜିର ବିଧାନସଭା ସମାଚାର ଓ ସମୀକ୍ଷା। ଆଜି ଥିଲା ଚଳିତ ଷୋଡ଼ଶ ବିଧାନସଭାର ସପ୍ତମ ଅଧିବେଶନର ସପ୍ତମ କାର୍ଯ୍ୟ ଦିବସ। ଆଜିର କାର୍ଯ୍ୟ ନିର୍ଘଣ୍ଟରେ ପ୍ରଶ୍ନୋତ୍ତର ଶୂନ୍ୟକାଳ ସମେତ ଚାରୋଟି ବିଲ୍ର ଉପସ୍ଥାପନ, କାଗଜାତ ଉପସ୍ଥାପନ ଓ ବୈଧାନିକ ସଂକଳ୍ପ ଉପସ୍ଥାପନ ଆଦି ସ୍ଥାନ ପାଇଥିଲା। ତେବେ ବିରୋଧୀ ବିଜେପି ଓ କଂଗ୍ରେସ ସଭ୍ୟଙ୍କ ହଟ୍ଟଗୋଳ କାରଣରୁ ବହୁ କାର୍ଯ୍ୟ ସମ୍ପାଦିତ ହୋଇପାରିଲା ନାହିଁ। ପ୍ରଥମାର୍ଦ୍ଧ କାର୍ଯ୍ୟ ସମ୍ପୂର୍ଣ୍ଣ ବ୍ୟାହତ ହୋଇଥିଲା। ରାଜ୍ୟରେ ବ୍ୟାପକ ଖଣି ଦୁର୍ନୀତି ତଥା ଖଣି ପରିଚାଳନାରେ ଅନିୟମିତତା ପ୍ରସଙ୍ଗରେ ଉଭୟ ବିଜେପି ଏବଂ କଂଗ୍ରେସ ପକ୍ଷରୁ ଆଲୋଚନା ପାଇଁ ହୋଇଥିବା ଦାବିକୁ ବାଚସ୍ପତିଙ୍କ ଅଗ୍ରାହ୍ୟ କାରଣରୁ ଅଚଳାବସ୍ଥା ସୃଷ୍ଟି ହୋଇଥିଲା। ବାଚସ୍ପତି ଶ୍ରୀ ସୂର୍ଯ୍ୟନାରାୟଣ ପାତ୍ର ପୂର୍ବାହ୍ନ 10:30 ବେଳେ ଗୃହ ପରିଚାଳନା କରିବାକୁ ଆସି ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ ଆରମ୍ଭ କରିଥିଲେ। ଭାରତୀୟ ଖାଦ୍ୟ ନିଗମର ଧାନ ଚାଉଳ କିଣା ପ୍ରସଙ୍ଗରେ ବିଜେଡି ସଭ୍ୟ ଭୂପିନ୍ଦର ସିଂଙ୍କର ଏକ ପ୍ରଶ୍ନର ଉତ୍ତର ଦେବା ପାଇଁ ଖାଦ୍ୟ ଯୋଗାଣ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କୁ ଡାକିଥିଲେ। ମନ୍ତ୍ରୀ ଶ୍ରୀ ସ୍ୱାଇଁ ଉତ୍ତର ଦେବାକୁ ଆରମ୍ଭ କରିଥିଲେ। ମାତ୍ର ବିରୋଧୀ ବିଜେପି ଓ କଂଗ୍ରେସ ସଭ୍ୟମାନେ ଗୃହର ମଧ୍ୟଭାଗକୁ ଆସି ପାଟିତୁଣ୍ଡ କରିଥିଲେ। ବିଶେଷ କରି ଖଣି ଦୁର୍ନୀତି ପ୍ରସଙ୍ଗରେ ବିରୋଧୀ ଦଳ ପକ୍ଷରୁ ଦିଆଯାଇଥିବା ମୁଲତବୀ ପ୍ରସ୍ତାବକୁ ବାଚସ୍ପତି ଗ୍ରହଣ ନ କରିବାର କାରଣ କ'ଣ ବୋଲି ସେମାନେ ଜାଣିବାକୁ ଚାହିଁଥିଲେ। ବାଚସ୍ପତି ଶ୍ରୀ ପାତ୍ର ଉତ୍ତେଜିତ ବିଜେପି ଓ କଂଗ୍ରେସ ସଭ୍ୟମାନଙ୍କୁ ନିଜ ନିଜ ଆସନକୁ ଫେରିଯିବାକୁ ନିବେଦନ କରିଥିଲେ। ମାତ୍ର ସେମାନେ ନ ଶୁଣିବାରୁ ବାଚସ୍ପତି ଗୃହକୁ 11:30 ପର୍ଯ୍ୟନ୍ତ ମୁଲତବୀ ଘୋଷଣା କରିଥିଲେ। ପୂର୍ବାହ୍ନ 11:30 ବେଳେ ଦ୍ୱିତୀୟ ଥର ଗୃହ କାର୍ଯ୍ୟ ଆରମ୍ଭ କରିବାକୁ ଉପବାଚସ୍ପତି ଶ୍ରୀ ରଜନୀକାନ୍ତ ସିଂ ଆସିଥିଲେ। କିନ୍ତୁ ବିରୋଧୀଙ୍କ ହଟ୍ଟଗୋଳ ଜାରି ରହିବାରୁ ଗୃହକୁ ଅପରାହ୍ନ 4ଟା ପର୍ଯ୍ୟନ୍ତ ମୁଲତବୀ ଘୋଷଣା କରିଥିଲେ। ଫଳରେ ପ୍ରଥମାର୍ଦ୍ଧ କାର୍ଯ୍ୟ ମାତ୍ର 1 ମିନିଟ୍ରେ ସୀମିତ ରହିଥିଲା। ଅପରାହ୍ନ 4ଟା ବେଳେ ଉପବାଚସ୍ପତି ଶ୍ରୀ ସିଂ ଗୃହ ପରିଚାଳନା କରିବାକୁ ଆସିଥିଲେ। ବିରୋଧୀଙ୍କ ପକ୍ଷରୁ ଗୃହର ମଧ୍ୟଭାଗରେ ହଟ୍ଟଗୋଳ ଓ ବିକ୍ଷୋଭ ପ୍ରଦର୍ଶନ ଜାରି ରହିଥିଲା। ଏହା ସତ୍ତ୍ୱେ ଶ୍ରୀ ସିଂ ଗୃହ କାର୍ଯ୍ୟ ଚଳାଇ ରଖିଥିଲେ। ଅର୍ଥ ଓ ଅବକାରୀ ମନ୍ତ୍ରୀ ନିରଞ୍ଜନ ପୂଜାରୀ, ଯୋଜନା ଓ ସଂଯୋଜନା ମନ୍ତ୍ରୀ ପଦ୍ମନାଭ ବେହେରା, ଇସ୍ପାତ ଓ ଖଣି ମନ୍ତ୍ରୀ ପ୍ରଫୁଲ୍ଲ କୁମାର ମଲ୍ଲିକ, ଶିଳ୍ପ ଓ ଶକ୍ତି ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର ଏବଂ ଜଳସମ୍ପଦ ମନ୍ତ୍ରୀ ରଘୁନନ୍ଦନ ଦାସ ସେମାନଙ୍କ ବିଭାଗର ବାର୍ଷିକ ରିପୋର୍ଟ ଉପସ୍ଥାପନ କରିଥିଲେ। ଆଜି ଗୃହରେ ଆଗତ ଚାରିଟି ବିଧେୟକ ବାଚନିକ ଭୋଟରେ ଅନୁମୋଦନ ଲାଭ କରିଥିଲା। ବିଧେୟକ ଆଲୋଚନାରେ କୌଣସି ବିରୋଧୀ ଦଳ ସଭ୍ୟ ଅଂଶଗ୍ରହଣ କରିନଥିଲେ। କେବଳ ଶାସକ ଦଳର ସଭ୍ୟ ଅଂଶଗ୍ରହଣ କରିଥିଲେ। ପଞ୍ଚାୟତରାଜ ମନ୍ତ୍ରୀ ପ୍ରତାପ ଜେନାଙ୍କ ଦ୍ୱାରା ଓଡ଼ିଶା ପଞ୍ଚାୟତ ବିଧି ସଂଶୋଧନ ବିଲ୍ 2020-21 ବିନା ବିରୋଧରେ ଗୃହୀତ ହୋଇଥିଲା। ଏଣିକି ପଞ୍ଚାୟତ ନିର୍ବାଚନରେ ପଛୁଆ ବର୍ଗ ପ୍ରାର୍ଥୀଙ୍କ ପାଇଁ 27% ସଂରକ୍ଷଣ ରହିବ। କୌଣସି ପରିସ୍ଥିତିରେ ସଂରକ୍ଷଣ 50%ରୁ ଅଧିକ ହେବ ନାହିଁ। ମାନ୍ୟବର ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ଆଧାରରେ ଏହି ସଂଶୋଧନ ଅଣାଯାଇଛି ବୋଲି ସେ କହିଥିଲେ। ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ସୁଦାମ ମାରାଣ୍ଡିଙ୍କ ଦ୍ୱାରା ଓଡ଼ିଶା ସରକାର ଜମି ବନ୍ଦୋବସ୍ତ ସଂଶୋଧନ ବିଧେୟକ 2020-21 ମଧ୍ୟ ଗୃହୀତ ହୋଇଥିଲା। ଏହାଦ୍ୱାରା 1962 ମସିହାରେ ପ୍ରଚଳିତ ଆଇନକୁ ସରଳୀକରଣ କରାଯାଇଛି। ଅନ୍ୟୁନ 3 ବର୍ଷ ସରକାରୀ ଜମି ଦଖଲରେ ଥିଲେ ତାହା ସମ୍ପୃକ୍ତ ବ୍ୟକ୍ତିଙ୍କ ସପକ୍ଷରେ ବନ୍ଦୋବସ୍ତ କରାଯାଇପାରିବ। ନଗର ଉନ୍ନୟନ ମନ୍ତ୍ରୀ ପ୍ରତାପ ଜେନାଙ୍କ ଦ୍ୱାରା ଓଡ଼ିଶା ହାଉସିଂ ବୋର୍ଡ ସଂଶୋଧନ ବିଧେୟକ 2020-21 ଗୃହର ଅନୁମୋଦନ ଲାଭ କରିଥିଲା। ତଦନୁଯାୟୀ ଏଣିକି ହାଉସିଂ ବୋର୍ଡ ଏକ ବୃତ୍ତିଗତ ସଂସ୍ଥାରେ ପରିଣତ ହୋଇପାରିବ। ରାଜଧାନୀ ସମେତ ସବୁ ଜିଲ୍ଲାରେ ଆବଶ୍ୟକତା ଅନୁଯାୟୀ ଆଶାୟୀଙ୍କୁ ବାସଗୃହ ଯୋଗାଇ ଦିଆଯିବ। ସବୁ ବର୍ଗର ଲୋକଙ୍କ ପାଇଁ ସୁହାଇଲା ଭଳି ଘର ନିର୍ମାଣ କରି ସଂସ୍ଥା ଯୋଗାଇ ପାରିବ। ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ଶ୍ରୀ ସୁଦାମ ମାରାଣ୍ଡିଙ୍କ ଦ୍ୱାରା ଆଗତ ଇଣ୍ଡିଆନ୍ ଷ୍ଟାମ୍ପ ଓଡ଼ିଶା ସଂଶୋଧନ ବିଲ୍ 2020-21 ଗୃହୀତ ହୋଇଥିଲା। ଏହାଦ୍ୱାରା ଜମି ହସ୍ତାନ୍ତର ବେଳେ ରାଜସ୍ୱ ଆଦାୟ ବୃଦ୍ଧି ପାଇବ। କ୍ଷମତାପ୍ରାପ୍ତ ବ୍ୟକ୍ତିଙ୍କୁ ଏଣିକି ସ୍ଥିତିବାନ ଜମି ବିକ୍ରି ବେଳେ ଅନ୍ୟୁନ 1000 ଟଙ୍କାର ଷ୍ଟାମ୍ପ ଡ୍ୟୁଟି ଦେବାକୁ ପଡ଼ିବ। ପରିବାର ଲୋକ ପ୍ରମାଣୀକୃତ ନକଲ ପାଇବାକୁ ହେଲେ 10 ଟଙ୍କା ପରିବର୍ତ୍ତେ 100 ଟଙ୍କା ଦେବାକୁ ପଡ଼ିବ ବୋଲି ଶ୍ରୀ ମାରାଣ୍ଡି କହିଥିଲେ। ଏହାପରେ ଉପବାଚସ୍ପତି ଗୃହକୁ ଆସନ୍ତାକାଲି ପର୍ଯ୍ୟନ୍ତ ମୁଲତବୀ ଘୋଷଣା କରିଥିଲେ। ଆଜି ପାଇଁ ବିଧାନସଭା ସମାଚାର ଏତିକି। ନମସ୍କାର।